ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ କଟକ ହେଲା ଗେରୁଆ ମୟ। ସୁଲୋଚନା ସେବା ସଂଘ ପକ୍ଷରୁ ବ୍ୟାପକ ଆୟୋଜନ। ଦୀର୍ଘ ବର୍ଷର ଅପେକ୍ଷା ପରେ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ଶ୍ରୀରାମଙ୍କ ପ୍ରାଣପ୍ରତିଷ୍ଠା ହୋଇ ଦେଶବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ଅବସରରେ ବହୁ ପୁରାତନ କଟକ ସହର ଏକ ପ୍ରକାର ଉତ୍ସବ ମୁଖରିତ ହେବା ସହ ଗେରୁଆମୟ ହୋଇଉଠିଛି। କଟକ ସହରର ପ୍ରତ୍ୟେକ ଧର୍ମାନୁଷ୍ଠାନ, ପୂଜା କମିଟି ଓ ଘରେ ଘରେ ଶ୍ରୀରାମଙ୍କ ପତାକା ଟାଙ୍ଗି, ମୁରୁଜ ଆଙ୍କି, କଳସ ବସାଇ ପୂଜାର୍ଚ୍ଚନା କରିଛନ୍ତି କଟକବାସୀ। ବିଶେଷ କରି ସାମାଜିକ ସଂଗଠନ ସୁଲୋଚନା ସେବା ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇ ଅନୁଷ୍ଠାନର ସଦସ୍ୟମାନେ ଖୁସି ମନାଇଛନ୍ତି। ସୁଲୋଚନା ସେବା ସଂଘର ପ୍ରତିଷ୍ଠାତା ତଥା ସମାଜସେବୀ ସୁଶାନ୍ତ କୁମାର ପାତ୍ରଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟ ଆୟୋଜନ କରିଛନ୍ତି। ସଂଘ ପକ୍ଷରୁ ଖାନନଗର ପଞ୍ଚମୁଖୀ ହନୁମାନ ନିକଟରେ ଖାଦ୍ୟ ବଣ୍ଟନ, ମାଲଗୋଦାମ ମନ୍ଦିର ନିକଟରେ ଲଡୁ ଓ ଫଳ ବଣ୍ଟନ, ଶଙ୍କରପୁରସ୍ଥିତ ବିଶିନାବର ମନ୍ଦିରରେ କ୍ଷୀରି ବଣ୍ଟନ, ବଡ଼ ମେଡିକାଲରେ ଖାଦ୍ୟ ବଣ୍ଟନ ହୋଇଥିଲା। ସଂଘର ପ୍ରତିଷ୍ଠାତା ସୁଶାନ୍ତ ପାତ୍ର କଟକର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସନ୍ଧ୍ୟାରେ ଶହ ଶହ ରାମଭକ୍ତଙ୍କ ସହିତ ଗଡ଼ଗଡ଼ିଆ ଘାଟ ନିକଟରେ ବାଣ ଫୁଟାଇ ଦୀପାବଳି ଉତ୍ସବ ପାଳନ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହେଲା, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ସୁଶାନ୍ତ କୁମାର ପାତ୍ର, ଆମର ସୁଲୋଚନା ସେବା ସଂଘର ମୁଁ ଗୋଟେ ସଦସ୍ୟ।
ଆଜି କ'ଣ କହିବେ ଆଜି?
ଆଜି ଆଉ କହିବାର କିଛି ନାହିଁ। ଆଜି ହେଉଛି ଭଗବାମୟ। ଗୋଟାଏ ଜିନିଷ, ଯୁଆଡ଼େ ଯାଆନ୍ତୁ ରାମଧ୍ୱନି, ସବୁଆଡ଼େ ରାମ ନାମ। ଆଜି ପୁରା ରାମରାଜ୍ୟ ହେଇଗଲାଣି। ପୁରା କଟକ ସହର ରାମରାଜ୍ୟ ହେଇସାରିଲାଣି। ପୃଥିବୀ, ଆମ ଭାରତବର୍ଷ ରାମରାଜ୍ୟ ହେଇସାରିଲାଣି। ଆଠୁ ଖୁସିର ମହତ୍ଵ, ଖୁସିର ମୁହୂର୍ତ୍ତ କିଛି ଆସିବନି। ସମସ୍ତେ ଏ ଯେଉଁ ସମୟକୁ ସମସ୍ତେ ସାଉଁଟି ରଖନ୍ତୁ। ଆଜି ବହୁତ ଦିନ ପରେ, 500 ବର୍ଷ ପରେ ଆମ ପ୍ରଭୁ ଶ୍ରୀରାମ ଆଜି ଅଯୋଧ୍ୟା ଫେରିଲେ। ବହୁତ ଗର୍ବର କଥା। ପ୍ରଭୁ 14 ବର୍ଷ ପରେ ରାମଚନ୍ଦ୍ର ଫେରିଥିଲେ ଅଯୋଧ୍ୟା। ସେତେବେଳେ ଯେଉଁ ପ୍ରକାର ତାଙ୍କୁ ଭବ୍ୟ ଦିବ୍ୟ ଭାବରେ ସ୍ୱାଗତ କରାହେଇଥିଲା, ଆଜି ଭାରତବର୍ଷ ପୁରା ଦେଖେଇଦେଲା, ସମସ୍ତଙ୍କୁ ଦେଖେଇ ସାରିଲାଣି। ଭାରତ ଆଜି ପୁରା ରାମମୟ ହୋଇ ଉତ୍ସାହିତରେ ନାଚୁଛି। ତେଣୁ ପ୍ରଭୁ ଗୋଟେ କଥା କହିବି, ପ୍ରଭୁ ଜୟ ଶ୍ରୀରାମକୁ ଆମ ଅନ୍ତରାତ୍ମାରେ ବସେଇକି ରଖିବା। ସେ ହେଉଛନ୍ତି ଆମର ଇଷ୍ଟ ଦେବ, ଆମର ପ୍ରାଣ। ସେ ଆମ ଭିତରେ ବସିକି ରହିଛନ୍ତି।
ଜୟ ଶ୍ରୀରାମ।
ଆଉ ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ତନ୍ମୟ ଦାସ, ପ୍ରାନ୍ତ ସଂଗଠକ, ହିନ୍ଦୁ ଜାଗରଣ ମଞ୍ଚ।
କ'ଣ କହିବେ, ଆଜିର ଏ ପ୍ରୋଗ୍ରାମ ପ୍ରାୟ ଓଡ଼ିଶା କଟକ ସାରା ପୁରା ଭଗବା ହେଇଛି, ସେ ବିଷୟରେ କ'ଣ କହିବେ?
ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ଆଜି ସାରା ଭାରତବର୍ଷ ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ରାମମୟ। ତାର କାରଣ ହେଉଛି 500 ବର୍ଷର ଯେଉଁ ସଂଘର୍ଷର ଇତିହାସ, ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ବଳିଦାନ, ହିନ୍ଦୁମାନଙ୍କର ଯେଉଁ ବଳିଦାନରେ ଆଜି ମହାପ୍ରଭୁ, ଆଜି ଯେଉଁ ଆମର ସମସ୍ତଙ୍କର ଆରାଧ୍ୟ ରାମଚନ୍ଦ୍ର ଆଜି ତାଙ୍କର ନିଜର ମନ୍ଦିରକୁ ଫେରୁଛନ୍ତି। ସେଥିପାଇଁ ଆଜି ସମସ୍ତେ ଉତ୍ସବ ମୁଖର, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତେ ଆଜି ଏକ ପ୍ରକାର ରାମମୟ ହୋଇଯାଇଛନ୍ତି। ଏଇଥିପାଇଁ ଯେ ହେ ପ୍ରଭୁ, ତୁମରି ଇଚ୍ଛାରେ ସବୁକିଛି ହେଉଛି। ଆଜି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଆଜି ମାନେ ଦେଖିପାରୁଛୁ ସେଇ ରାମଙ୍କୁ ମନ୍ଦିରରେ। ଯେଉଁ ରାମ ଦିନେ ଟେଣ୍ଟ ଭିତରେ ଥିଲେ, ଆଜି ସେଇ ରାମକୁ ମନ୍ଦିରରେ ଦେଖିକିରି ସମସ୍ତେ ଉତ୍ସାହିତ। ତେଣୁ ଆଜି କଟକ ସହର ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ଗଳି କନ୍ଦିରେ ସମସ୍ତେ ରାମମୟ। ସମସ୍ତେ ଆଜି ରାମଙ୍କୁ ଆରାଧନା କରୁଛନ୍ତି। ଏ ଦିବ୍ୟ ମୁହୂର୍ତ୍ତରେ, ଏ ପବିତ୍ର ଦିନରେ ଆସନ୍ତୁ ଆମେ ସମସ୍ତେ ଆଜି ସନ୍ଧ୍ୟାରେ ପୁଣି ଦୀପାବଳି ପାଳନ କରିବା, ଯେଉଁ ଦୀପାବଳି ମାଧ୍ୟମରେ ଆମେ ପୁଣି ସେଇ ରାମଙ୍କୁ ସ୍ୱାଗତ କରିବା। ଏ 500 ବର୍ଷର ସଂଘର୍ଷର ଇତିହାସ କାହାଣୀ ମନେ ରଖିବା, ମନେ ପକାଇବା ଏବଂ ମାନେ ରାମଲାଲାଙ୍କର ପୂଜା ପାଇଁ ଆମେ ସମସ୍ତେ ଏକାକାର ହେଇଯିବା।
ଓଡ଼ିଶା ପ୍ଲସ୍ ଖବର ହିଁ।